ଆଜି ଦେଖୁନ୍ 3 ନମ୍ବର ଦିନ ହେଲା, ମାନେ ପ୍ରଶାସନ କେ ଏତେ ବି ଜଣା ନାଇଁନ ଯେ 3 ନମ୍ବର ଦିନ ଧାରଣା ଦେଇଛୁ ଆମେ ଲୋକ ପ୍ରତିନିଧି। ସେମାନଙ୍କୁ ନିଜକେ ସରମ ଲାଗବାର କଥା ଟିକେ ଯେ 3 ଦିନ ହେଲାନ ଧାରଣା ଦେଇଛୁ, ଆଜି ସନ୍ଧ୍ୟା 4ଟା ହେଲାନ, ସେମାନଙ୍କର କାହାରି ଦେଖା ଦର୍ଶନ ନେଇ। ସେଥିର୍ ଲାଗି ଆଜି ଆମେ ଧାରଣାଟା ଏବେ ବନ୍ଦ କରୁଛୁ, ଫେର ସୋମବାର ଦିନ ଦେଖାଯିବା। ତାଙ୍କୁ ଏଇଟା ଲାଗବାର କଥା, ଜଣେ ପ୍ରଶାସନିକ ଅଧିକାରୀ ମାନେ 3 ଦିନ ଧାରଣା ଦେଲା ପରେ ସେମାନେ ଯେହେତୁ ଆମର ପାଖକେ ପହଞ୍ଚି ବି ନାଇଁ ପାରବାର। ନାଇଁ, ଆମେ କେନ୍ତା କରି ଦାୟୀ ରହିମୁ? ଆମେ ତ କାଉନସିଲ ମିଟିଂ ଡାକୁଛୁ, ଯେହେତୁ ଚାରି ଚାରି ଥର ମିଟିଂ ଡାକଲୁନ, ଇଓ ପ୍ରେଜେଣ୍ଟ ନାଇଁ ରହିବାର। ଯଦି ଆମେ କୌଣସି ଜିନିଷ ରେଜୁଲେସନ ପାସ୍ ନାଇଁ କରମୁ, କାଉନସିଲ ମିଟିଂରେ ରେଜୁଲେସନ ପାସ୍ ହେଲେ କରି କାମ ହେବା। ଯଦି ସେ ଇଓ ନାଇଁ ରହିଲା, ରେଜୁଲେସନ ପାସ୍ ନାଇଁ ହୁଏ ବୋଇଲେ ଆମେ କେନ୍ତା କରି କାମ କରିପାରମୁ? ଏବେ ତ ବର୍ଷା ସିଜନ, ଆପଣ ମାନେ ବି ଜାଣୁଛନ୍, ସମସ୍ତଙ୍କର ଅସୁବିଧା ସୁବିଧା, ସମସ୍ତଙ୍କର କମ୍ପ୍ଲେଣ୍ଟ ଆସବା। ସେଥିଲାଗି ବୋଲି ତ ଆଜି ସେ କାମ ନେଇ ହେଇପାରୁଛେ ବୋଲି ଆଜି ଆମେ ଧାରଣା ଦେଇଛୁ। ଆମେ ତ ଚାହୁଁଛୁ କଲେକ୍ଟର ଆସୁନ୍ ନିଜେ, ଆମେ ଯେନ୍ ଧାରଣା ଦେଇଛନ୍, କଲେକ୍ଟର ଆସୁନ୍, ସେ ପ୍ରତିଶ୍ରୁତି ଦଉନ୍, ଲିଖିତ ଆକାରରେ ଦଉନ୍ ଯେ ନେକ୍ସଟ ଯେତେବେଲେ କାଉନସିଲ ମିଟିଂ ହେବା, ଇଓ ପ୍ରେଜେଣ୍ଟ ରହିବେ। ଯେନ୍ଟା କାଉନସିଲ ଚାହେବା, ଯେନ୍ଟା ଲୋକମାନେ ଆମକୁ ଜଣଉଛନ୍ ତାଙ୍କର ଅସୁବିଧା ବିଷୟରେ, ସେଟା ଆମର କାଉନସିଲ ମିଟିଂରେ ପାସ୍ ହେବା ଆର୍ ସେଟା ଆମେ କେନ୍ତା କରି ଇମ୍ପ୍ଲିମେଣ୍ଟ କରିପାରମୁ ଗ୍ରାଉଣ୍ଡରେ, ମାନେ ଠିକା କରିପାରମୁ, ଟେଣ୍ଡର ଦେଇପାରମୁ, ଲୋକଙ୍କ ରୋଡ ରାସ୍ତା ଡ୍ରେନ୍ ପତର ସବୁଥିର ସୁବିଧା ଦୂର ହେବା। ସେ ଆମର ଜାଣବାର ଅନୁସାରେ ସେ ସିଧାସଳଖ ନାଇଁ କହିବାର, ଜାଣବାର ଅନୁସାରେ ସେ କହୁଛନ୍ କି ମାନେ ଆପଣ ଆମକୁ ଉପରୁ ପ୍ରେସର ହଉଛି। ସେଟା କାହାର ପ୍ରେସର ହଉଛି? କାହାର ତ ପ୍ରେସର ହଉଛି ବୋଲି ସେ ମିଟିଂ କେ ନେଇ ଆସବାର। ନାଇଁ ତ ଆମେ 7 ଡେଜ ର 7 ଦିନିଆ ଚିଠି କରୁଛୁ, 7 ଦିନିଆ ଚିଠି ପରେ କେନ୍ତା କରି ସେ ନି ପ୍ରେଜେଣ୍ଟ ରହିପାରବା? ଯଦି ତାଙ୍କର କାଣା ଅସୁବିଧା ଥିଲା, ଆମକୁ କହିପାରତେ ଯେ ଗୋଟେ 2 ଦିନ କି 4 ଦିନ ପଛକେ ରଖୁନ୍, ତାପରେ ମୁଇଁ ମିଟିଂ ରେ ପ୍ରେଜେଣ୍ଟ ରହିତମି, ତ ଆମେ ସେଟା ବି କରତୁ। ସେ ତ ବୋଲୁଛନ୍ ଠିକ ଅଛେ, ଆପଣ ମାନେ ଚିଠି କରୁନ୍ ଆର୍ ମୁଇଁ ମିଟିଂ ରେ ପ୍ରେଜେଣ୍ଟ ରହିମି। ଆର୍ ଠିକ ଟାଇମ ରେ ବୋଲୁଛନ୍ କି ନାଇଁ, ମତେ କଲେକ୍ଟର ଚିଠି ଦେଇଛନ୍ ଆର୍ ମୁଇଁ ଯାଉଛେଁ କାମ କେ ବୋଲୁଛନ୍। କାଁ ଥିଲି କଲେକ୍ଟରକୁ ବି ଜଣା ରହିବାର କଥା ଯେ 7 ଡେଜ ଚିଠି କଲା ପରେ କାଉନସିଲ ମିଟିଂ ହେସି ବୋଲି। ସେ କେନ୍ତା କରି ଇଓଙ୍କୁ ଦୁସରା କାମରେ ଏଇଟା କରୁଛନ୍, ବ୍ୟସ୍ତ ରଖୁଛନ୍? ଯେତେ ଦିନ ତକ ଆମର ସମସ୍ୟାର ସମାଧାନ ନି ହେବା, କଲେକ୍ଟର ଆସିକିରି ନିଜେ ଲିଖିତ ଆକାରରେ ପ୍ରତିଶ୍ରୁତି ନି ଦେବେ, ସେତେ ଦିନ ତକ ଆମେ ଧାରଣା ଦେମୁ। ଏବେ ତ 3 ଦିନ ଛୁଟି ଅଛେ, ଛୁଟି ପରେ ଫେର ସୋମବାର ଦିନ ଆମେ ଧାରଣା ଦେମୁ।
ଚାରି ଚାରିଟା ମିଟିଂ ହେଲାନ, କେନ୍ଥିରେ ବି ଇଓ ପ୍ରେଜେଣ୍ଟ ନି ରହବା। ଆମେ ଏଇଟା 3 ନମ୍ବର ଦିନରେ ଏଇଟା ସବ୍ ଧାରଣା ଦେଇଛୁ ଯେ କାଁ ହେଲା ଯେ ସେଟା ଗୋଟେ କିଛି ପଦକ୍ଷେପ ନି ନେବା। ଆମେ ଆମର କାଉନସିଲର ମାନଙ୍କର କିଛି ଏଇଟା ମହତ୍ଵ ନାଇଁ ନକେ ଯେ ଖାଲି ଆସିକିରି ବସିକି ଯାଉଥିମୁ। ଆଉ ବିନା କାଉନସିଲ ମିଟିଂରେ ବି ଟେଣ୍ଡର ପାସ୍ ହଉଛି। କାଣା କାଉନସିଲର ମାନଙ୍କର କିଛି ଭ୍ୟାଲୁ ନାଇଁ ନକେ? ସେଥିରୁ କାରଣଟା କହୁନ୍ ଟିକେ। ନାଇଁ, କେହି ନି ଆସବା।
3 ଦିନ ହେଲା ପରେ ବି କେହି ନି?
ନାଇଁ, କେହି ନାଇଁ। ଆମେ ଖାଲି ଆସୁଛୁ ଆଉ ବସି ବସି ଯାଉଛୁ। ହଁ, ସବୁଥିରେ ଅଣଦେଖା କରୁଛନ୍। ତାକର ମନେ ମନେ ଏକା ଯେନ୍ ଏଇଟା ଠିକା ଫିକା ବି ଆମର ତାକର ମନେ ମନେ ଟେଣ୍ଡର ପାସ୍ କରିଦଉଛନ୍। ଆମକୁ କିଛି ନି ବୁଝବାର୍। କାରଣ ଆମର କାଉନସିଲର ମାନଙ୍କର କିଛି ଭ୍ୟାଲୁ ନାଇଁ ରହେ। ଆମେ ଯେତେ ଦିନ ପର୍ଯ୍ୟନ୍ତ କିଛି ସମାଧାନ ନାଇଁ ହେବା, ଆମେ ଏନ୍ତା ଧାରଣା ଦେଇ ଚାଲିଥିବୁ।